Day 5 in India and I'm already hospitalized. Yep, there I was in some rural government hospital, stuck full of needles, unable to even recognize the language on the walls. Now you're probably wondering, how did I get here?
ଚର୍ଚ୍ଚାରେ ଆମେରିକୀୟ ଫିଲ୍ମ ନିର୍ମାତାଙ୍କ ଓଡ଼ିଶା ଅନୁଭୂତି। ଓଡ଼ିଆ ଖାଦ୍ୟ ଖାଇ ତାଙ୍କର କାହିଁକି ହେଲା ପ୍ରବଳ ବାନ୍ତି? ଡାକ୍ତରଖାନାର ବିଲ୍ ଦେଖି କାହିଁକି ହେଲେ ଆଶ୍ଚର୍ଯ୍ୟଚକିତ? ଆମେରିକାର ଚିକିତ୍ସା ଖର୍ଚ୍ଚ ନେଇ ସେ କ'ଣ ରଖିଲେ ମତ?
Day 5 in India and I'm already hospitalized.
Social ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି ଆମେରିକୀୟ ପର୍ଯ୍ୟଟକ ତଥା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ମାଇକ୍ ନୁନ୍ଙ୍କ ଭିଡିଓ, ଯେଉଁଥିରେ ସେ ଓଡ଼ିଶାକୁ ବୁଲିବାକୁ ଆସିଥିବା ବେଳେ ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି।
Well, vomiting every 15 minutes for 12 hours will do that to you. Reliving yesterday's meal over and over. Stop, stop, stop. I can feel you stereotyping from there. No, this
ଏ ଭିଡିଓଟି ସେ ଓଡ଼ିଶାର ଏକ ଗ୍ରାମାଞ୍ଚଳ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ବନାଇଛନ୍ତି।
And I paid the
ଭିଡିଓରେ ସେ ଡାକ୍ତରଖାନାର ଶଯ୍ୟା ଉପରେ ଶୋଇଥିବା ସହ ତାଙ୍କ ହାତରେ ସାଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି।
Probably wondering, how did I get here?
ଓଡ଼ିଶାର ଖାଦ୍ୟ ଖାଇବା ପରେ ତାଙ୍କର ପ୍ରବଳ ବାନ୍ତି ହୋଇଥିବା କଥା ସେ ଭିଡିଓରେ କହୁଛନ୍ତି। ଏତେ ପ୍ରବଳ ବାନ୍ତି ହୋଇଥିଲା ଯେ ପ୍ରାୟ 12 ଘଣ୍ଟା ଧରି ସେ ପ୍ରତି 15 ମିନିଟ୍ରେ ଥରେ ବାନ୍ତି କରିଚାଲିଥିଲେ। ସେଥିପାଇଁ ତାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଆପଣ ଭାବୁଥିବେ ବୋଧହୁଏ ଓଡ଼ିଆ ଖାଦ୍ୟ ଖାଇ ତାଙ୍କର ଫୁଡ ପଏଜନିଂ ବା ଖାଦ୍ୟ ବିଷକ୍ରିୟା ହୋଇଯାଇଥିବ, କିନ୍ତୁ ଆଦୌ ନୁହେଁ। ଶୁଣନ୍ତୁ ଏନେଇ ଭିଡିଓରେ କ'ଣ କହୁଛନ୍ତି Mike Noon.
Stop, stop, stop. I can feel you stereotyping from there. No, this wasn't food poisoning. This was overindulgence. The food was so good, I ate too much of it like a dumbass.
ଖାଦ୍ୟ ବିଷକ୍ରିୟା ଯୋଗୁଁ ତାଙ୍କର ବାନ୍ତି ହୋଇନଥିଲା, ବରଂ ଓଡ଼ିଆ ଖାଦ୍ୟ ତାଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଥିଲା ଯେ ସେ ଲୋଭ ସମ୍ଭାଳି ନ ପାରି ଅତ୍ୟଧିକ ଖାଇ ଦେଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ସେ ଭିଡିଓର ଶେଷ ଭାଗରେ କହିଛନ୍ତି। ଇଞ୍ଜେକ୍ସନ ସିରିଜ ଦେଖାଇ ସେ କହୁଛନ୍ତି ଯେ ଯେତେବେଳେ ଡାକ୍ତରଖାନାର ଚିକିତ୍ସାର ବିଲ୍ ଦେଖିଲେ, ତାଙ୍କ ଆଶ୍ଚର୍ଯ୍ୟର ସୀମା ନଥିଲା, କାରଣ ତାହା ଶୂନ ଥିଲା। ମାଇକ୍ ନୁନ୍ କହିଛନ୍ତି, ଯଦି ଆମେରିକାରେ ତାଙ୍କଠାରେ ଦୁଇଟା ଇଞ୍ଜେକ୍ସନ ଲାଗିଥାନ୍ତା ଆଉ ସାଲାଇନ୍ଟେ ଲାଗିଥାନ୍ତା, ତାହେଲେ ତାଙ୍କୁ ଅତି କମ୍ରେ $2000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 1,90,000 ଟଙ୍କାର ବିଲ୍ ଦେବାକୁ ପଡ଼ିଥାନ୍ତା।
But as bad as that was, I really winced when I thought about the bill. 'Cause back home in America, an IV bag, anti-nausea meds, and two booty injections could easily cost a couple thousand dollars. Instead, these damn socialists didn't charge me 1 cent. It made me sick.
ଏବେ ଆପଣ କୁହନ୍ତୁ, ଆମେ ସବୁବେଳେ ନିଜ ରାଜ୍ୟର ସରକାରୀ ଚିକିତ୍ସା ବ୍ୟବସ୍ଥାକୁ ନିନ୍ଦି ଆସିଛେ, କିନ୍ତୁ ଏହି ଆମେରିକୀୟ ଚଳଚ୍ଚିତ୍ର ନିର୍ମାତା ଆମ ଆଖି ଖୋଲି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।